ନେଉଛନ୍ତି। ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ସୁଦର୍ଶନ ଚକ୍ର ସ୍ୱରୂପ ସୁବର୍ଣ୍ଣ ଚକ୍ର। ସେବକମାନେ ଦେଖାଉଛନ୍ତି, ଦେଖ ଦେଖ, ସାମନ୍ତଙ୍କ ଚକ୍ରକୁ ଦେଖ। କିଏ କହିଲା ଏ ସମସ୍ତଙ୍କୁ କେବଳ କ୍ଷମା ଦିଆଯିବ, ଦଣ୍ଡ ଦିଆଯିବ ନାହିଁ? ଇଏ ମଧ୍ୟ ଦଣ୍ଡ ଦେଇପାରନ୍ତି। ଦଣ୍ଡ ଦେବା ଠାକୁର, ଆଙ୍କ ଦଣ୍ଡ ଦେବାରେ କେବେ ଶବ୍ଦ ନଥାଏ, କିନ୍ତୁ ଯେଉଁ ଶବ୍ଦ ସମଗ୍ର ବିଶ୍ୱକୁ ପ୍ରକମ୍ପିତ କରିପାରେ। କହନ୍ତି ଦୈବର ଆଘାତ। ଦୈବ ଯେତେବେଳେ ଦଣ୍ଡ ଦେବ ନା, କ୍ଷମା କରିବାର ଶକ୍ତି ଆଉ କାହା ପାଖରେ ନଥିବ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଝୁମ୍ପା, ଏ ସୁନ୍ଦର ପୁଷ୍ପ ଝୁମ୍ପା ଠାକୁରଙ୍କ ଅଙ୍ଗରେ ଶୋଭା ପାଉଛନ୍ତି। ଏ ପୟର ମାଳ ଠାକୁରଙ୍କର କେତେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଏ ସୁନ୍ଦର ପୟର ମାଳ ଠାକୁର ଆଜି ଏ ଦିବ୍ୟ ଦର୍ଶନ ଦେଉଛନ୍ତି। ସୁବର୍ଣ୍ଣ ପୁଷ୍ପ ତୁଳସୀ ବସ୍ତ୍ର ସମାହାରରେ ମଣିମାଙ୍କର ଅଦ୍ଭୁତ ବେଶକୁ ଦର୍ଶନ କରି ଧନ୍ୟ ଧନ୍ୟ ହେଉଛି ଭକ୍ତ। ତାହେଲେ ମହାପ୍ରଭୁ ଯଦି ହାତ ଅଛି, ପାଦ ଅଛି, ତାହେଲେ ଦେଖାଉନଥିଲେ କାହିଁକି? ନା ସେ ଲୁପ୍ତ କରିଥିଲେ, ଗୁପ୍ତ କରିଥିଲେ। 64 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କୁହନ୍ତି, ପାପ ପ୍ରବଳ ଦେଖି ମୁହିଁ ମୌନ ଭାବେ ଥିବି ରହି, କାହାକୁ କିଛି ନ କହିବି, ଦାରୁ ରୂପରେ ଗୁପ୍ତେ ଥିବି। ଏତେ ପାପ ହେଇଗଲା ଯେ ଯଦି ମୋର ହାତ ପାଦ ଥାନ୍ତା, ଭକ୍ତ ନିହାତି ମୋତେ ଡାକି ଆଣିଥାନ୍ତା। ତେଣୁ ଏ ପ୍ରବଳ ପାପ, କେତେ କେତେ କାହା ଘରକୁ ମୁଁ ଦୌଡ଼ିବି, ଯେଉଁଥିପାଇଁ ଭକ୍ତକୁ କହିଲେ, ଆରେ ମୋତେ କିଛି ମାଗନାରେ, ମୁଁ କିଛି ଦେଇପାରିବି ନାହିଁ। ଏତିକି କଥାରେ ପାପୀମାନେ ବୁଝିଯିବେ ନା, ଠାକୁରଙ୍କର ତ ହାତ ନାହିଁ, ପାଦ ନାହିଁ, ଦେବେ କେତେ? ଦେଖନ୍ତୁ, ମଣ୍ଡଣୀ କରା ନଗଲେ ଠାକୁରଙ୍କର ଅସ୍ତ୍ରକୁ କେବେ, ଠାକୁରଙ୍କର ଅଙ୍ଗରେ ଏ ଅଳଙ୍କାରକୁ କେବେ ବା ଏଇ ଅସ୍ତ୍ର ସୁଦର୍ଶନ ଚକ୍ରକୁ କେବେ ବାନ୍ଧି ରଖି ହେବ ନାହିଁ। ତେଣୁ ତା ପାଇଁ ବସ୍ତ୍ରର ମଣ୍ଡଣୀ ଆବଶ୍ୟକ, ଯେଉଁଥିପାଇଁ ସେବକମାନେ ବସ୍ତ୍ର ମଣ୍ଡଣୀ ସହିତ ମହାପ୍ରଭୁଙ୍କର ଶ୍ରୀଭୁଜରେ ଏ ଯେଉଁ ତାଙ୍କର ଅସ୍ତ୍ର ଶଙ୍ଖ ଏବଂ ଚକ୍ରକୁ ସ୍ଥାପନା କରିବେ। ଶଙ୍ଖ ଚକ୍ର ଶଙ୍ଖ ବଜେଇବେ, ପାଞ୍ଚଜନ୍ୟ ଶଙ୍ଖ ବଜେଇ, ହେ ହୃଷିକେଶ, ହେ ଜନାର୍ଦ୍ଦନ, ଆପଣ ଏ ସମସ୍ତ ସଂସାରରେ ଯେତେ ପାପ ଅଛି, ଯେତେ ଦୁଷ୍କୃତ ଅଛି, ରାକ୍ଷସୀ ଶକ୍ତିକୁ ବିନାଶ କରନ୍ତୁ। ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଶଙ୍ଖ ବଜେଇଥିଲେ, ପାଞ୍ଚଜନ୍ୟ ହୃଷିକେଶ ବଜେଇଥିଲେ, ଅର୍ଜୁନ ମଧ୍ୟ ଶଙ୍ଖ ବଜେଇଥିଲେ, ଭୀମ ବଜେଇଥିଲେ, ଯୁଧିଷ୍ଠିର ସମସ୍ତେ ଶଙ୍ଖ ବଜେଇଲେ। ଆସୁରୀ ଶକ୍ତି ଦମନ ହେଇଯାଉ, ଦୁର୍ଯ୍ୟୋଧନର ଶକ୍ତି ଦମନ ହେଇଯାଉ, ନାଶ ହେଇଯାଉ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ କଟି ସୂତ୍ର କିଭଳି ଭାବରେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଏପଟେ ମାଳା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର, ଶ୍ରୀ ବଳଭଦ୍ରଙ୍କର। ମହାପ୍ରଭୁଙ୍କର ଏ ସୁନ୍ଦର ସୁବର୍ଣ୍ଣକୁ ଧାରଣ କଲେ ମଧ୍ୟ ଏ ପୁଷ୍ପକୁ ମହାପ୍ରଭୁ କେବେ ଭୁଲି ନାହାନ୍ତି। ତେଣୁ ଆଜି।